ପିପିଲି ଉପନିର୍ବାଚନ ପାଇଁ ସରଗରମ ପ୍ରଚାର ମଇଦାନ। 13ରେ ପ୍ରଚାର ମଇଦାନକୁ ଓହ୍ଲାଇବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ ରୁଦ୍ର ପ୍ରତାପ ମହାରଥୀଙ୍କ ପାଇଁ ଭର୍ଚୁଆଲରେ ଭୋଟ ମାଗିବେ ବିଜେଡି ସୁପ୍ରିମୋ। ଛତିଶଗଡ଼ରେ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି କରୋନା ମାମଲା। ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ନେଲେ ବଡ଼ ନିଷ୍ପତ୍ତି। ରାଜ୍ୟରେ ଶୁକ୍ରବାର ସନ୍ଧ୍ୟା 5ଟାରୁ ସୋମବାର ରାତି ପର୍ଯ୍ୟନ୍ତ ଲକଡାଉନ। ତ୍ରିପୁରା ମୁଖ୍ୟମନ୍ତ୍ରୀ ବିପ୍ଳବ କୁମାର ଦେବଙ୍କୁ କରୋନା। ଟ୍ୱିଟ୍ କରି ସଂକ୍ରମିତ ହୋଇଥିବା ନେଇ ଦେଲେ ସୂଚନା। ଡାକ୍ତରଙ୍କ ପରାମର୍ଶ କ୍ରମେ ଘରେ ରହୁଛନ୍ତି ପୃଥକ। କରୋନା ସଂକ୍ରମଣକୁ ରୋକିବା ପାଇଁ ଦିଲ୍ଲୀ ପରେ ଏବେ ପଞ୍ଜାବରେ ଲାଗିଲା ନାଇଟ୍ କର୍ଫ୍ୟୁ। ରାତି 9ଟାରୁ ସକାଳ 5ଟା ଯାଏ ସବୁଠି ରହିବ ସଟ୍ଡାଉନ। ରାଜନୈତିକ ସଭା ସମିତି ଉପରେ ବି ଲାଗିଲା ରୋକ। ୟୁପିକୁ ଫେରିଲା ମାଫିଆ ଡନ୍ ତଥା ବାହୁବଳୀ ନେତା ମୁକ୍ତାର ଅନସାରୀ। ଭୋର 4ଟା 35 ସମୟରେ ମୁକ୍ତାର ଅନସାରୀକୁ ବାନ୍ଦ୍ରା ଜେଲର ବାରକ ନମ୍ବର 15ରେ ରଖିଛି ପୋଲିସ। ମୁକ୍ତାରଙ୍କୁ ଆଣିବା ପାଇଁ ୟୁପି ସରକାରଙ୍କୁ କରିବାକୁ ପଡ଼ିଥିଲା ବହୁ କସରତ। ଛତିଶଗଡ଼ ବିଜାପୁର ମାଓ ଆକ୍ରମଣ ପରେ ନିଖୋଜ ଥିବା କୋବ୍ରା ଯବାନ ରାକେଶ୍ୱର ସିଂ ମାନହାନ୍ସଙ୍କର ସାମ୍ନାକୁ ଆସିଲା ଫଟୋ। ମାଓବାଦୀମାନେ ଯବାନଙ୍କୁ ନିଜ ପାଖରେ ରଖିଥିବା ଦେଖିବାକୁ ମିଳିଛି। ବଢୁଥିବା କରୋନା ସଂକ୍ରମଣକୁ ନେଇ ଦିଲ୍ଲୀ ହାଇକୋର୍ଟଙ୍କ ବଡ଼ ନିର୍ଦ୍ଦେଶ। କାରରେ ଏକାକୀ ଡ୍ରାଇଭ୍ କଲେ ବି ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଦେଶରେ ଟିକା ଅଭାବକୁ ନେଇ ମୁହଁ ଖୋଲିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ। ଦେଶରେ ନାହିଁ ଟିକାର ଅଭାବ, ଆବଶ୍ୟକତା ଅନୁଯାୟୀ ଜାରି ରହିଛି ଯୋଗାଣ। ଆଇପିଏଲର 14ତମ ସିଜନ ଆରମ୍ଭ ହେବା ପୂର୍ବରୁ ବାଙ୍ଗାଲୋର ଟିମ୍କୁ ଲାଗିଛି ଜୋରଦାର ଝଟକା। ଆରସିବିର ଷ୍ଟାର ଖେଳାଳି ଡାନିଏଲ ସାମ୍ସ କରୋନା ସଂକ୍ରମିତ ଚିହ୍ନଟ। ହଲିଉଡର ଲୋକପ୍ରିୟ ଅଭିନେତା ପଲ୍ ରିକ୍ଟରଙ୍କର ପରଲୋକ। ବ୍ରେନ୍ ଟ୍ୟୁମର ରୋଗରେ ଥିଲେ ପୀଡ଼ିତ। ଜଣେ ସୁନ୍ଦର ଏବଂ ଆଶ୍ଚର୍ଯ୍ୟଜନକ ବ୍ୟକ୍ତି ଥିଲେ ପଲ୍। ଅଧିକ ଅପଡେଟ୍ ଖବର ଜାଣିବା ପାଇଁ ଆମ ସିଏଫ୍ଆଇ ସମାଚାରକୁ ଲାଇକ୍, ସେୟାର।